ଦେଖନ୍ତୁ, ଆମର କେନ୍ଦ୍ରାପଡ଼ାର ସୁଖ ଦୁଃଖର ସାଥୀ ଆମର ଶ୍ରୀ ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଆଜି ଆମ ସହିତ ଯୋଡ଼ି ହେଉଛନ୍ତି। ଆଉ କିଛି ସମୟ ପରେ ଆମ ପାଖରେ ପହଞ୍ଚିବେ। ଆଜି ବହୁତ ସଂଖ୍ୟାରେ ଆମର ଗୋଟେ ବିଶାଳ ରାଲି ହେଉଛି। ଆଜି ଆମେ ସମସ୍ତେ ଉତ୍ସବ ମୁଖର ଅଛୁ। କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସାଧାରଣ ଜନତା କହୁଛନ୍ତି ଯେ ଆମର ବୈଜୟନ୍ତ ପଣ୍ଡା ହିଁ ଦରକାର। ବୈଜୟନ୍ତ ପଣ୍ଡା ଆସିଲେ ଆମର ବିକାଶ ହେବ। କାରଣ ଏଠି ଯେଉଁ ବିଜୁ ଜନତା ଦଳର କର୍ମୀ ବା କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ଯେଉଁ ଭୁଆଁ ବୁଲାଉଛନ୍ତି କେନ୍ଦ୍ରାପଡ଼ାକୁ ମନ୍ତ୍ରୀପଡ଼ା କହିକି, ଯେଉଁ ଭୁଆଁ ବୁଲାଉଛନ୍ତି ଦୀର୍ଘ ଦିନ ହେଲା, ମହିଳାମାନଙ୍କୁ ବିଶେଷ କରିକି ଯେଉଁଭଳି ଭାବରେ ଅତ୍ୟାଚାର କରୁଛନ୍ତି, ତାର ସମସ୍ୟାର ସମାଧାନ କରିବାକୁ ଏକମାତ୍ର ଆମର ବୈଜୟନ୍ତ ପଣ୍ଡା ମହୋଦୟ। କାରଣ ସେ ହେଉଛନ୍ତି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ପ୍ରଭାରୀ ଦାୟିତ୍ୱରେ ଅଛନ୍ତି ଏବଂ ମହିଳାମାନଙ୍କର ସବୁବେଳେ ସବୁ ସମୟରେ ସୁଖ ଦୁଃଖରେ ସେ ଛିଡ଼ା ହେଇଛନ୍ତି, ଆଗକୁ ବି ହେବେ।
ଓକେ ମ୍ୟାଡ଼ାମ୍, ଆପଣ ଆମେ ବି ଦେଖୁଛୁ ଯେଉଁ କଥା କହିଲେ ଯେ ସୁଖ ଦୁଃଖର ସାଥୀ ସିଏ, କାରଣ ସବୁ ବିପଦ ସମୟରେ ବୈଜୟନ୍ତ ପଣ୍ଡା ଛିଡ଼ା ହେଇଥାନ୍ତି, ଏ କଥା ମଧ୍ୟ ଆମେ ତାଙ୍କ ପାଟିରୁ ଶୁଣିଲୁ। ଆପଣଙ୍କୁ କ'ଣ ଲାଗୁଛି ଏଥରକ ଯେତିକି ଲୋକ, ଯେତିକି ଆପଣମାନଙ୍କ ସହିତ ଉତ୍ସାହ ଅଛି, କମ୍ ସେ କମ୍ ଅପେକ୍ଷା ମଧ୍ୟ ରହିଛି, ଆଜି ଏ ବିରାଟ ପଟୁଆରେ ଯେତେବେଳେ କେନ୍ଦ୍ରାପଡ଼ାରେ ହେଉଛି, ଆପଣମାନେ ସବୁଠାରୁ ବୋଧହୁଏ ବେଶୀ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା, ବୈଜୟନ୍ତ ବାବୁ ଆସିବେ। ଯାହା ବି ହେଲେ ଆମେ କେନ୍ଦ୍ରାପଡ଼ାର ବୈଜୟନ୍ତ ବାବୁକୁ ଆମେ ଯେମିତି ଉତ୍ସାହିତ ହେଇ ରହିଛୁ, ଚାନ୍ଦୋଳରୁ ବଳଦେବଜୀ ମନ୍ଦିର ପର୍ଯ୍ୟନ୍ତ ପୁରା ରାଲି ଚାଲିବ।
ସ୍ୱାଗତମ ସ୍ୱାଗତମ ବୈଜୟନ୍ତ ପଣ୍ଡା, ସ୍ୱାଗତମ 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 ବୈଜୟନ୍ତ ପଣ୍ଡା।
ଆମେ ବୈଜୟନ୍ତ ବାବୁକୁ ଯେମିତି ହେଲେ ଓଡ଼ିଶାରେ ବା କେନ୍ଦ୍ରାପଡ଼ାରେ ଆମେ ତାଙ୍କୁ ଆଣିବୁ।